ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଇ କଥା ଆଜି ଜାତିସଂଘରେ, ମିଳିତ ଜାତିସଂଘରେ ଲେଖା ହେଇଛେ, କିନ୍ତୁ ପ୍ରକୃତରେ ଭୀମ ଭୋଇଙ୍କର ବିଚାର ଜନଜୀବନରେ ପହଞ୍ଚି ନାଇଁ ପାରବାର୍। ତାର ଗୋଟେ ଉଦାହରଣ ଏ ସତଲମା ବାବା ମଠ। ଇଟା ବାବା ମଠ, ଇଟା 50 ବର୍ଷର ପୁରୁଣା ମଠ ଏ, କିନ୍ତୁ ଇ ମଠନ କୌଣସି ପ୍ରକାର ସୁବିଧା ନେନ। ଯେନ୍ଟାକି ଆମର ଯେନ୍ ଶୂନ୍ୟ ମନ୍ଦିର ଥିଲା, ସେ ଶୂନ୍ୟ ମନ୍ଦିର ଆଜକେ 5 ବରଷ ହେଲାନ ଭାଙ୍ଗିଗଲାନ, କିନ୍ତୁ କାହାରିର ନିଘା ନାହିଁ, ନା ପ୍ରଶାସନର ନିଘା ଅଛେ, ନା ସାଧାରଣ ଜନତାମାନଙ୍କର ନିଘା ଅଛି। ଇନ ଖଲିଆପାଲିରେ ଯେନ୍ତା ଡେଲି ନୀତି ପ୍ରତି ଯେନ୍ତା ନୀତି ହଉଛେ, ଜୁରୁଣ୍ଡାରେ ଯେନ୍ତା ନୀତି ହଉଛେ, ଇ ମଠରେ ବି ନୀତି ହଉଛେ। ଆପଣ ଦେଖୁଛନ୍, ଏଇଟା ହଉଛେ ଧୁନି ମନ୍ଦିର। ଇନ ପ୍ରତିଦିନ ସନ୍ଧ୍ୟାରେ ଆଉ ସକାଳେ ଅଖଣ୍ଡ ଦୀପ ଜଲୁଛେ, ନୀତିକାନ୍ତି ହଉଛେ। ଇନ ଆମର ମହନ୍ତ ବାବା ମହନ୍ତ ମାନେ ରହୁଛନ୍, କିନ୍ତୁ ଏଇଟା ହଉଛେ ଗୋଟେ ଅବହେଳିତ ମଠ ଏ, ଯେନ୍ଟାକି ଆପଣମାନେ ଦେଖବାର୍କେ ଦେଖୁଛନ୍ ଯେ ଏ ନା ଏଥିରେ କିଛି ପାଚେରୀଟେ ଅଛେ, ନା କଲ୍ୟାଣ ମଣ୍ଡପ ଅଛେ, ନା ସାଧୁ ସନ୍ତ ମାନଙ୍କର ଲାଗି ରହିବାର୍ ଲାଗି ନା ସୁବିଧା ଅଛି। ଆପଣ ଦେଖୁଛନ୍ ଏଇ ଯେନ୍ ମଣ୍ଡପ, ଏଇ ମଣ୍ଡପ ହଉଛେ, ଇନ ଶୂନ୍ୟ ମନ୍ଦିର ଥିଲା, ଇ ଜାଗାରେ ଶୂନ୍ୟ ମନ୍ଦିର ଥିଲା, ଦୀର୍ଘ 5 ବରଷ ହେଲାନ ଭାଙ୍ଗିଗଲାନ ସେ ମନ୍ଦିର, କିନ୍ତୁ କାହାରିର ନିଘା ନାହିଁ ଯେ ସେ ମନ୍ଦିର କେମିତି ନିର୍ମାଣ ହେବା। ଆପଣ ଯେନ୍ ଦେଖୁଛନ୍ ଯେନ୍ ଇଟା ମାନେ ଗଦା ହେଇଛେ, ଇଟା ହଉଛେ, ଇ ଇଟା ମାନେ ହଉଛେ ଆମର ଯେନ୍ ମନ୍ଦିର ନିର୍ମାଣ ହେଇଥିଲା, ମନ୍ଦିର ଯେନ୍ ନିର୍ମାଣ ହେଇଥିଲା, ଇଟା ତା ଇଟା ମାନେ ଯତନ କରିକି ରଖା ହେଇଛେ। ଆପଣ ଦେଖୁଛନ୍ ଯେ ମୁଁ କ୍ୟାମେରା ପର୍ସନକୁ କହେମି ଯେ ନା ବାଉଣ୍ଡ୍ରି ଅଛେ, ନା କିଛି ସୁବିଧା ସହଯୋଗ ଅଛି, ଇତି କିଛି ସୁବିଧା ନାହିଁ। ଯଦି ଗୋଟେ ମନ୍ଦିର ହେଇଥିତା, ସେ ମନ୍ଦିରକେ ସରକାରଙ୍କର କୋଟି କୋଟି ଟଙ୍କା ସହାୟତା ଯାଉଥିତା, କିନ୍ତୁ ଏଇଟା ଗୋଟେ ଯେହେତୁ ଭୀମ ଭୋଇଙ୍କର ବିଚାର, ଯେ ଭୀମ ଭୋଇଙ୍କର ବିଚାର ବିଶ୍ୱ ଦରବାରରେ ପହଞ୍ଚିଛେ, ଜାତିସଂଘରେ ଆଜି ପହଞ୍ଚି ପାରିଛେ, କିନ୍ତୁ ଯେନ୍ ମଠ ଅଛେ ସେ ମଠ ଆଜି ଅବହେଳିତ। ତାର ସତ୍ୟ ଉଦାହରଣ ଆମର ସତଲମା ବାବା ମଠ। ତ ଇନ ଆମର ଯେନ୍ ମହନ୍ତ ମାନେ ରହୁଛନ୍, ଆସୁ ଆମେ ଯାଇକି ତାଙ୍କୁ ପଚରାମା ସେମାନେ କାଣା କହୁଛନ୍। ବାବା ଆଜ୍ଞା, ଆପଣ ଏ ମଠରେ କେତେ ଦିନ ହେଲାନ ରହୁଛନ୍?
ଆଜିକି ହେଲାଣି ଦୀର୍ଘ 14 ବର୍ଷ ହେଲାଣି ଏଠି ଆମେ ଅଛୁ। ଏ ମଠର କୌଣସି ସୁବିଧା ଅସୁବିଧା କିଛି କେହି ଗୋଟେ ବି ବୁଝବାର୍ ନାହିଁ କି ବୁଝିବାକୁ ଯିବାର ନାହିଁ କି ଆସୁନାହିଁ କି ଦେଖୁ ବି ନାହିଁ। ସବୁ ଘର ଦ୍ୱାର ବାଡ଼ି ବୁଟି ମଠ ମନ୍ଦିର ସବୁ ସେନ ଗେଟ୍ ବି ସାମ୍ନାରେ ଗେଟ୍ ବି ନାହିଁ, କିଛି ଏନ୍ତା ଅସୁବିଧା ସବୁ ବାଉଣ୍ଡ୍ରି ନେଇ ଫାଉଣ୍ଡ୍ରି ନେଇ କିଛି ନାହିଁ। ସବୁ ଆମେ ଅସୁବିଧାରେ ମାଗି ଯାଚିକିରି ସବୁ ମଠକେ ଚଲେଇକିରି ଆମେ ଏଇଠାନେ ଆମେ ଇଟା କରୁଛୁ। ଆମେ ରହିକିରି ଏଇଠାନେ ବସବାସ କରିକିରି ଏଠି ଚଲୁଛୁ। ଆମେ ଯାହା କିଛି ହେଉଛି ସେଠି ଆମେ ପରିପୋଷଣ ହେଇକିରି ଚଲିକିରି ମହାପ୍ରଭୁଙ୍କର ନୀତିକାନ୍ତି ଏଇଟା ଦୁଇ ବେଲ ସବୁବେଳେ ଚାଲିଛି। ବୋଇଲେ ଏଥିର୍ଲାଗି ଆପଣଙ୍କୁ ଆମେ ଅନୁରୋଧ କଲୁ, ଏଇଟା ସେ ସବୁ ଠାଙ୍ଗେ ବି ଏଥିରେ ଏଇଟା ପରିଚୟ ବି ପଠଉଛୁ, କେନ୍ସି ଠାନୁ ଆମର କିଛି ସୁବିଧା ମିଳୁନାହିଁ।
ଆପଣ କେବେ ପ୍ରଶାସନକେ ଜଣେଇଛନ୍ ଯେ ମନ୍ଦିର ବନାଯାଉ, ବାଉଣ୍ଡ୍ରି କରାଯାଉ କି ଇ ମଠର କିଛି ସୁବିଧା କରାଯାଉ ବୋଲିକି?
ହଁ, ଜଣା ହେଇଛି ସେଟା, ଜଣା ହେଇଛି ସେଟା। ସେ ଇଏ ଏଠି ବି ନେଇଛନ୍ ଆର୍ ସବୁ କାଣା କି ସେ ଫଟୋ ଫୁଟା ସେ ମାନେ ଆସିକିରି ସବୁ ଇଏ କରିକିରି ନେଇଛନ୍। ସେଠି କିଛି ବି ଆଜକେ ସେଟା କିଛି ହେଲାନି।
ମନ୍ଦିର ଭାଙ୍ଗବାର କେତେ ବରଷ ହେଲାନ?
ହେଲାନ 5 ବର୍ଷ ଖଣ୍ଡେ ହେଲାନ।
ମନ୍ଦିର ଭାଙ୍ଗଲା ବେଲକେ କିଏ କିଏ ପ୍ରଶାସନ ତରଫରୁ ଆଇଥିଲେ?
ଆଇଥିଲେ।
କିଏ ଆଇଥିଲେ?
ସେମାନେ ଆଇଥିଲେ, ସେ ତାଙ୍କ ନାମ ତ ମୁଁ ଜାଣିନାହିଁ, ଆଉ କ'ଣ କହିବି। ସେମାନେ ଆସିଥିଲେ ସମସ୍ତେ, ଗାଁର ବି ସେ ସମିତି ବି ଆସିଥିଲେ, ମେମ ସରପଞ୍ଚ ସମିତି ଯାହା କିଛି ଆସିକିରି ସବୁ ଏଇଟା ଦେଖିଛନ୍। କେହେ ବି ଏଇଠି ମନ୍ତବ୍ୟ ଦେବାର ନାହିଁ ଆର୍ ଏଥିରେ କିଛି ସୁବିଧା କରବାର ନାହିଁ। ହେଲେ ଏଇଟା ପଡ଼ି ରହିଛି ଆଜି ଦୀର୍ଘ ବର୍ଷ, ଏଇଟା 50 ବର୍ଷ ହେଲାଣି ଏ ମନ୍ଦିର ଭାଙ୍ଗିକିରି ଏଇଟା ପଡ଼ି ରହିଛି।
ଓକେ, ଆସୁନ୍ ଆଉ ଜଣେ ମଠରେ ରହୁଥିବାର
ବ୍ୟକ୍ତି।
ବ୍ୟକ୍ତି ଜଣେ ଅଛନ୍, ତାଙ୍କୁ ଆମେ ପଚରାମା।
ହଁ।
ଆଜ୍ଞା, ଏ ମଠ ବାବଦରେ ଆପଣ କାଣା କହିବେ?
ମଠ ବାବଦରେ ଆମେ ସବୁ ଜାଣୁ। ହେଲେ ଏଇଠାନେ ଯୁଡ଼େ ବାବା ରହୁଛନ୍, ତାଙ୍କର କିଛି ସୁବିଧା ଟିକେ ନାଇଁ ପାଇବା। ଆରୁ ନୀତି ନିୟମଟା ସେମାନେ ମାଗି ଯାଚିକିରି ଭାରି ଭଲ ଭାବେ ଚଲଉଛନ୍। ହେଲେ କିଛି ସାହାଯ୍ୟ ପାଇଲେ ଘର ଦ୍ୱାର ଟିକେ ହେଲେ ଆଉ ଟିକେ ସୁବିଧା ହେବ।
ଏଇଟା କେତେ ବର୍ଷର ମନ୍ଦିର?
ଏଇଟା 50 ବର୍ଷ ମନ୍ଦିର।
ବହୁତ ପୁରୁଣା ମନ୍ଦିର।
ବହୁତ। ମୁଁ ଆଉ ସେତିକି ଦିନ ନୀତିଟା ସବୁଦିନ ହେଇ ଆସୁଛି।
ଆଚ୍ଛା, ତୁମେ ଏଇ ଗାଁର ଲୋକମାନଙ୍କୁ ପ୍ରଶାସନକେ ଜଣେଇଛ ଯେ ମନ୍ଦିରଟେ କରାଯାଉ, ଯେହେତୁ ମନ୍ଦିର ଭାଙ୍ଗିଗଲା ବୋଲି ଜଣେଇଛ ଆପଣ କେବେ?
ହଁ, ବହୁତ ଲୋକ ଆସିକିରି ଦେଖିଛନ୍, MLA MP ଠାନୁ। ହେଲେ ବହୁତ ଲୋକ ଆସିକିରି କିଏ ଟିକେ ନାଇଁ ସେଥିର୍ ଲାଗି ଧ୍ୟାନ ଦେବାର।
ରାଇଟ୍।
ଆପଣ ଶୁଣୁଥିଲେ ଯେ ଏଇଟା ଗୋଟେ ପୁରୁଣା ମନ୍ଦିର, କିନ୍ତୁ ଏ ଅବହେଳିତ ଭଗ୍ନ ଅବସ୍ଥାରେ ଏ ମନ୍ଦିର ରହିଛେ। ମୁଁ କ୍ୟାମେରା ପର୍ସନକୁ କହେମି ଯେ ଯେନ୍ ପୁରୁଣା ଯେନ୍ ଭଗ୍ନ ଘର ରହିଛେ, ସେ ଘରକେ ଟିକେ ଦେଖାବେ। ଆଉ ଯେହେତୁ ଏଇଟା ଗୋଟେ ମନ୍ଦିର, ଭୀମ ଭୋଇଙ୍କର ବିଚାରର ଗୋଟେ ମନ୍ଦିର, ଏ ମନ୍ଦିରକେ ଯଦି କିଛି ସହଯୋଗ କରାଯାତା, ସେଟା ଗୋଟେ ସ୍ମରଣୀୟ ଜିନିଷ ହୋଇ ରହିଯାତା ବୋଲି ଇନର ଅନ୍ତବାସୀ ମାନେ ଦାବି କରୁଛନ୍। ତ ଆମେ ବି ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଶାସନକେ ଜଣାବାର୍କେ ଚାହୁଁଛୁ ଯେ ଏଇ ମନ୍ଦିରର ଉଦ୍ଧାର କେମିତି ହେଇପାରବା, ଉତ୍ତରୋନ୍ନତି କେମିତି।
ଦେଖୁ ଦେଖୁ ସେବା ସବୁ ପକ ପକ ବୁଝିଲେ। ଏଇଟା ଷ୍ଟାର୍ଟ କଲୁ ବାବୁ। ଜାଣିଲୁ ଚଲା ତ କେନ୍ତା କହୁଛି ଜାଣିଛୁ ରେ।
ଆମର ନାନ ଖାଲି ଭଙ୍ଗା ଜିନିଷ ମାନେ ସବୁ ଦେଖ ବାବା, ତୁମେ ଇଆଡ଼େ ପଳେଇ ଆସ। ଲାଷ୍ଟ କି ନି ଫଟୋ ଆନେ ବାବୁ, ପଳେଇ ଆସ। ଲାଷ୍ଟ ମନ୍ଦିରର ଏଇ ଭୀମ ଭୋଇଙ୍କର ସିନ୍ ଆନବ ସବୁ ଏଟା ଆଣିକରି ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ।
ହଁ। ଠିକ ଅଛି।
ଏଇଟା କାଣା ଗଛ ଘିଚି ତ ଏଇଟା ମାନେ। କାହିଁ ଆମେ ଦଉଛୁ? ନାଇଁ ନା ମନ ପଇସା ମୁଇଁ। ଆମର ପାଖେ ମଠର ଜଣେ ପୃଷ୍ଠପୋଷକ ଅଛନ୍। ଆସୁନ୍, ଏ ମଠ ବାବଦରେ କାଣା ସୁବିଧା ଅସୁବିଧା ଅଛେ ଆମେ ତାହାକୁ ପଚରେ ବୁଝବା। ଆଜ୍ଞା, ଆପଣ ଏ ମଠ ବାବଦରେ କାଣା କହିବେ?
ଆମେ ତ ଛୋଟ ଛୋଟ ଥିଲା ଦିନ ଠାନୁ, ମୋତେ ବର୍ତ୍ତମାନ 65 ବରଷ ହେଲାନ, ଆମକୁ ଯେତେବେଳେ 10-12 ବରଷ ହେଉଥିଲା ସେତ୍କି ଦିନ ଏ ମଠ ତିଆରି ହେଇଛି। ଆଉ ମଠ ଯେ ତିଆରି କରିଥିଲେ ବର୍ତ୍ତମାନ ଆମର ସତଳମାର ଜଣେ ଭୋଇ ବଂଶର ଜଣେ ହଁ, ନେତ୍ର ଭୋଇ, ସେ ମରିଗଲେନ।
ନେତ୍ର ଭୋଇ।
ଆଉ ସେ ମରିଗଲା ପରେ ଆଉ ସେ ତାଙ୍କର ବଂଶର କୌଣସି ଲୋକ ଆଉ ମଠକେ ଦେଖାଶେଖା ନାଇଁ କରବା। ଆଚ୍ଛା, ଇ ତାର ଭିତରେ ଅନେକ ବାବାମାନେ ଏଠାନେ ଆସିକି ଥିଲେ, କିନ୍ତୁ ସେମାନେ କିଏ ମାସେ, କିଏ 2 ମାସ, କିଏ 4 ମାସ, କିଏ ବର୍ଷେ ଏନ୍ତାର ରହିକିରି ସେମାନେ ପଳେଇ ଯାଇଛନ୍।
ଯେହେତୁ ଅବହେଳା, ଇନ ଖାଇବା ପିଇବା ଲାଗି ବି ଅସୁବିଧା, ସେଥିଲାଗି ସେମାନେ ପଳେଇ ଯାଇଛନ୍।
ପଳେଇ ଯାଇଛନ୍। ଜମି ବାଡ଼ି ମଠର କିଛି ନାଇଁନ। ଆଉ ଏଇଟା 5-7 ବର୍ଷ ହେଲା ଆମର ହିରଣ ବାବା।
ନାଇଁ, 12 ବର୍ଷ, 14 ବର୍ଷ।
ହଁ, 12-14 ବର୍ଷ ହେଲାନୁ ସେ ବାବା ଆସିକିରି, ହିରଣ ଆଜ୍ଞା ଆସିକିରି ଏଠାନେ ଅଛନ୍। ଆର୍ ସେ ଗାଁ ଗାଁ ବୁଲି ବୁଲି କରି, ଘର ଘର ବୁଲିକିରି ଲୋକମାନଙ୍କୁ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଭିକ୍ଷା କରିକିରି ମଠର ପୂଜା ପାଠ ନୀତି ନିୟମ ସବୁ କରୁଛନ୍। ବର୍ଷକ ଥରେ ଦୁଇଥର ତାମାନେ ଯଜ୍ଞ ବି ହଉଛେ।
ମହୋତ୍ସବ ଆକାରରେ।
ହଁ, ମାନେ ବର୍ତ୍ତମାନ ତାଙ୍କର ମାଗି ଯାଚିକିରି ଗୋଟେ ନିଜର ରହିବାର୍ ଲାଗି ବି ଘର ଟିକେ ନାଇଁ ଥାଇ ଗଛ ତଲେ ଭଲିଆ ସେ ରହୁଥିଲେ। ସେଠାନେ ଇହାଦେ ମାଗି ଯାଚିକିରି ସେ ଘର ଟିକେ କରିଛନ୍। ଆଉ ଘର ଆଶ୍ରମର କିଛି ବାଉଣ୍ଡ୍ରି ନାଇଁନ, ପାଣିର ବ୍ୟବସ୍ଥା ନାଇଁନ, କୌଣସି ରକମର ସୁବିଧା ନାଇଁନ। ସେ ଦୁଃଖ କଷ୍ଟ ସହିକିରି ଏଠାନେ ପୂଜା ପାଠ କରିକିରି ଏଠାନେ ରହୁଛନ୍।
ଆଚ୍ଛା, ସରକାର ମନ୍ଦିର ମାନଙ୍କୁ କୋଟି କୋଟି ଟଙ୍କା ଦଉଛନ୍, କିନ୍ତୁ ଇ ମଠକେ କିଛି ସରକାରୀ ଅନୁଦାନ କେବେ ବି ଆସିଛି କେ?
ନା, ସରକାରୀ ଅନୁଦାନ କେବେ ନା ଆସି। ସରକାରୀ ଅନୁଦାନ ମଠ ନାଁରେ କେବେ କିଛି ନା ଆସେ।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦଉଥିଲେ, ସରକାର କୋଟି କୋଟି ଟଙ୍କା ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଥିଲା ବେଲକେ ଭୀମ ଭୋଇଙ୍କର ବିଚାର ପହଞ୍ଚୁଥିବାର ଜାଗାକେ ଟଙ୍କାଟେ ବି କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ନାଇଁ ଆସି, ଆର୍ ଯେନ୍ଟାକି ଅବହେଳିତ ହିସାବେ ଇ ମଠ ଅଛେ। ଆପଣମାନେ ଶୁଣୁଥିଲେ ଯେ ଆଜ୍ଞାମାନେ କହୁଥିଲେ, ମଠର ସୁବିଧା ଅସୁବିଧା କହୁଥିଲେ। ଆଉ ଇ ମଠ ଗୋଟେ ପୁରୁଣା ମଠ ଏ, କିନ୍ତୁ ଆଜି ବି ଅବହେଳିତ ଆଉ ଭଗ୍ନ ଅବସ୍ଥାରେ ପଡ଼ି ରହିଛି।